ମ୍ୟାଡ଼ାମ, ବୁମ୍ କାଇଁ ପେଲୁଛନ୍ତି? ମ୍ୟାଡ଼ାମ, ବୁମ୍ କାଇଁ ପେଲୁଛନ୍ତି? ମ୍ୟାଡ଼ାମ, ବୁମ୍ କାଇଁ ପେଲୁଛନ୍ତି? ମ୍ୟାଡ଼ାମ, ବୁମ୍ କାଇଁ ପେଲୁଛନ୍ତି ମ୍ୟାଡ଼ାମ?
ନା, ମତେ ଛାଡ଼। ଛାଡ଼।
ମ୍ୟାଡ଼ାମ।
ପାଟକୁରାରେ ଗର୍ଭବତୀ କିରାଣୀଙ୍କୁ ନିର୍ଯାତନା ଓ ଗର୍ଭସ୍ଥ ଶିଶୁ ନଷ୍ଟ ମାମଲାରେ କାର୍ଯ୍ୟରୁ ହଟିଲେ ସିଡିପିଓ ସ୍ନେହଲତା। କାର୍ଯ୍ୟରୁ ଅପସାରିତ ସିଡିପିଓ ଗଣମାଧ୍ୟମ ଉପରେ ଆକ୍ରୋଶମୂଳକ ମନୋଭାବ ରଖି ସାମ୍ବାଦିକମାନେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କ ବୁମ୍କୁ ହାତରେ ଠେଲି ରାଗ ତମତମ ହୋଇ ସ୍ଥାନ ଛାଡ଼ି ଚାଲିଯାଇଥିବା ଦେଖିବାକୁ ମିଳିଛି। ସିଡିପିଓଙ୍କ ପ୍ରତିକ୍ରିୟା ନେବାବେଳେ ଘଟିଥିଲା ଏଭଳି କିଛି ଘଟଣା। କ୍ୟାମେରାରେ କଏଦ ହୋଇଛି ସେହି ସମୟର ଚିତ୍ର।
ବୁମ୍ କାଇଁ ପେଲୁଛନ୍ତି ମ୍ୟାଡ଼ାମ?
ଗୋଟିଏ ପଟେ ସିଡିପିଓ ସ୍ନେହଲତା ନିଜ ବିଭାଗୀୟ କିରାଣୀ ବର୍ଷା ପ୍ରିୟଦର୍ଶିନୀ ସାହୁଙ୍କୁ ନିର୍ଯାତନା ଦେବା ଅଭିଯୋଗରେ ତଦନ୍ତ ଚାଲୁଥିବା ବେଳେ ଅନ୍ୟପଟେ ଡେରାବିଶ ରତାଡିଆ ଖଣ୍ଡାସାହିର ଅଙ୍ଗନବାଡି ୱାର୍କର ସନ୍ଧ୍ୟାରାଣୀ ଲେଙ୍କାଙ୍କୁ ଚାକିରି କରାଇବା ପାଇଁ ସେ ଲାଞ୍ଚ ମାଗୁଥିବା ଅଡିଓ ଭାଇରାଲ ହେଉଛି।
ସେ ବହୁତ ଦୁର୍ନୀତି କରୁଛନ୍ତି। ଲୋକଙ୍କ ଠାରୁ ପଇସା ନେଇକିନା ପୋଷ୍ଟିଂ ଦେଉଛନ୍ତି। ବିନା ଗାଇଡ଼ଲାଇନ୍ ନ ଦେଖିକି ତାଙ୍କ ହିସାବରେ ଗାଇଡ଼ଲାଇନ୍ ବନେଇକି ସେ ଜବ୍ ଦେଉଛନ୍ତି। ଯେତେବେଳେ ଆମର ସୋରିଷିଆ ୱାର୍କର ପୋଷ୍ଟିଂ ବାହାରିଥିଲା, ସେତେବେଳେ ମୁଁ ଆପ୍ଲାଏ କରିଥିଲି। ମୋର ସବୁଠୁ ଅଧିକ ମାର୍କ ଥିଲା। ସିଏ ବି ନିଜେ କହିଛନ୍ତି ମୋତେ ବି ଅଫିସକୁ ଦୁଇଥର ତିନିଥର ଡାକିଛନ୍ତି। ମୁଁ ବି ଆସିଛି। ମୋ ସହିତ ବାରମ୍ବାର ଫୋନ୍ରେ ବି ସେ କଥା ହେଇଛନ୍ତି। ଏମିତିକି ଭେରିଫିକେସନ୍ ଦିନ ବି ସେ ମୋତେ ଫୋନ୍ କରି କହିଛନ୍ତି ଯେ ତୋର ଅଧିକ ମାର୍କ ଅଛି, ହେଇଯିବ, ମୋତେ କାହିଁ ଦେଖା କଲୁନୁ? ବହୁତ ସମୟ ୱେଟ୍ କଲା ପରେ 3:40ରେ ମ୍ୟାଡ଼ାମଙ୍କ ସହିତ ଦେଖା ହେଲା। ମ୍ୟାଡ଼ାମକୁ ମୁଁ କହିଲି, ମ୍ୟାଡ଼ାମ୍, ଆପଣ ମୋତେ ଫୋନ୍ କରି ଡକେଇଥିଲେ ସନ୍ଧ୍ୟାବେଳେ? ନା, ହଁ, ମୁଁ ଡକେଇଥିଲି। ଆଉ ଏଥିପାଇଁ ତୁମେ, ମୁଁ କହିଲି, ମ୍ୟାଡ଼ାମ୍, ମୋର ଅଧିକା ମାର୍କ ଅଛି। ନା, ହଁ, ତୁମର ଅଧିକା ମାର୍କ ଅଛି, ତୁମର ହିଁ ହେବ, ତୁମେ ଆମ କଥା ବୁଝିବ, ଆମର ମେମ୍ବର କମିଟି ଅଛନ୍ତି।
କ'ଣ ବୁଝିବେ?
ପଇସା କଥା କହିଥିଲେ ନା, ଫୋନ୍ରେ ଇନଡାଇରେକ୍ଟଲି କହିଥିଲେ କି ମୋ ଥ୍ରୁରେ ତୁ ଯିବୁନୁ, ମୁଁ ଯାହାକୁ କହିବି, ଯେଉଁ ହରିପୁର ୱାର୍କର, ତାଙ୍କ ଥ୍ରୁରେ ତୁମେ ପଇସା ଦେବ। ସେ ତ ଡାଇରେକ୍ଟ ନେବେନି ନା, ଇନଡାଇରେକ୍ଟଲି ସେ ନେଇଛନ୍ତି। ଆମେ ଫୋନ୍ପେ ମାଧ୍ୟମରେ ମଧ୍ୟ ଦେଇଛୁ।
ସିଡିପିଓ ନାଁ ଦିଆହେଇଛି।
ସ୍ନେହଲତା ସାହୁ।
ହଁ, ସ୍ନେହଲତା ସାହୁ। ତାଙ୍କ ନାଁରେ କେସ୍ ଦିଆହେଇଛି। ରିପୋର୍ଟ ତିନିଥର କେସ୍ ହାରିଂ ଗଲା ପରେ ସେ ଦେଇନଥିଲେ। ଏଇଥରକ ଦେଇଛନ୍ତି ରିପୋର୍ଟ, ଯେଉଁଥିରେ କି କେବଳ ପୋଷ୍ଟିଂ ଅର୍ଡ଼ର ଆଉ କ୍ରାଇଟେରିଆ, ଯେଉଁ କ୍ରାଇଟେରିଆ କି ଆମର ଡିଏସ୍ଡବ୍ଲ୍ୟୁଙ୍କ ପାଖରୁ ଆସିଥିବା କ୍ରାଇଟେରିଆ ସାଙ୍ଗରେ କୌଣସି ପ୍ରକାର ମ୍ୟାଚ୍ କରୁନି। ସେ ନିଜେ ବନେଇଥିବା କ୍ରାଇଟେରିଆ, ଯେଉଁଥିରେ କି ତାଙ୍କର କେବଳ ସିଗ୍ନେଚର ଅଛି। ଆମର କଲେକ୍ଟର ଅଫିସରେ ଅଭିଯୋଗ କରିଛୁ। କଲେକ୍ଟର ଅଫିସରେ ଏବେ ବି ମୋ ପାଖରେ ପ୍ରୁଫ୍ ଅଛି। ତାପରେ ସବ୍ କଲେକ୍ଟର ଅଫିସରେ ଅଭିଯୋଗ କରିଛୁ, ଡିଏସ୍ଡବ୍ଲ୍ୟୁ ଅଫିସରେ ଅଭିଯୋଗ କରିଛୁ। ତାର ସମ୍ପୂର୍ଣ୍ଣ ପୋଷ୍ଟାଲ ପୋଷ୍ଟାଲ କୋଡ୍ ଯେଉଁଟା ଆମର ସ୍ପିଡ୍ ପୋଷ୍ଟରେ, ତାର ସମ୍ପୂର୍ଣ୍ଣ ମୋ ପାଖରେ ଡକ୍ୟୁମେଣ୍ଟ ବି ଅଛି।
ବାଇଟ୍ ନେଉଛି ଟିକେ। କେଉଁଠି?
ଅନ୍ୟପଟେ ନିଜ ପିଲାକୁ ଜୀବନ୍ତ ଫେରାଇ ଦେବାକୁ ଦାବି କରିଛନ୍ତି ପୀଡ଼ିତା ମହିଳା ବର୍ଷା ପ୍ରିୟଦର୍ଶିନୀ ସାହୁ। ପାଟକୁରାରେ ସିଡିପିଓଙ୍କ ଦ୍ୱାରା କିରାଣୀକୁ ଉଭୟ ମାନସିକ ଓ ଶାରୀରିକ ନିର୍ଯାତନା ଓ ଗର୍ଭସ୍ଥ ଶିଶୁ ନଷ୍ଟ ଘଟଣାରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସୁମିତ ରଞ୍ଜନ ପ୍ରଧାନଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ହୋଇଥିଲେ ପୀଡ଼ିତା ମହିଳାଙ୍କ ବାପା। ଏହାପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମନୋରମା ସ୍ୱାଇଁଙ୍କ ଦ୍ୱାରା ପୁନର୍ବାର ଘଟଣାର ତଦନ୍ତ ଆରମ୍ଭ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।